ସାବୁନ ଆଉ ତାଙ୍କର ଏଠି ହେଉନି।
ଆଚ୍ଛା,
ନାଁଟା ସାବୁନ ଫ୍ୟାକ୍ଟ୍ରି, କିନ୍ତୁ ଆଉ ସାବୁନ ହେଉନି।
ସାବୁନ ଫ୍ୟାକ୍ଟ୍ରି ପାଇଁକା ବି ତେଲ ଫେଲ ଗୁଡ଼େ ମଧ୍ୟ ରହିଥିଲା।
ହଁ, ତେଲ ଫେଲ କ'ଣ ସବୁ କହିପାରୁନି, କିନ୍ତୁ ଫୁଲଝାଡ଼ୁ ତିଆରି ହୁଏ।
ଆଚ୍ଛା। ଆଚ୍ଛା, କେତେ ସମୟ ହେଲାଣି ଲାଗିଲାଣି ପ୍ରାୟ?
ଆଉ ଇଏ ପ୍ରାୟ ଘଣ୍ଟେ ହେଇଗଲାଣି।
ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା ଚାଲିଛି ବର୍ତ୍ତମାନ।
ଆଜ୍ଞା।
ଏବେ ନିଆଁ କେମିତିକା ପରିସ୍ଥିତି, କେମିତି ଆୟତ୍ତ ହେଲାଣି?
ଇଏ ତ ଯେ ଫାଷ୍ଟ ଯେଉଁ ଭଳିଆ ରେଟ୍ରେ ଜଳୁଥିଲା, ମାନେ ଭୟଙ୍କର ଦୃଶ୍ୟ ଥିଲା। ଅଗ୍ନିଶମ ଆସିଲା ପରେ ନିଆଁ ପାଣି ମାଡ଼ ହେଲା ପରେ ନିଆଁ ଆୟତ୍ତ ହେଲା। ଆଉ।
କେମିତି ଲାଗିଲା ଆପଣମାନେ ପାଣି ଲିଭା ଲିଭି କରୁଛନ୍ତି?
ଆମେ ଆଇଲା ସାଇରେ ଥିଲୁ, ନିଆଁ ଉଠୁ ଯାଉଥିଲା, ଆମେ ବି ଦୌଡ଼ିକି ଆଇଲୁ। ଆଇଲା ବେଳକୁ ବାଟ ଯାଉଥିଲା, ତାହେଲେ ଘଣ୍ଟେ ପାଖାପାଖି ହେଇଯିବ ଆଜ୍ଞା। ତାପରେ ଆଉ ପାଣି ଦମକଳ ଫୋନ୍ ହେଲା, ଦମକଳ ଫୋନ୍ ନିଭେ ନିଭି ଚାଲିଛି ଆଉ।
ଏବେ କେମିତିକା?
ଏ ଭଲ ଅଛି, କିଛି ଅସୁବିଧା ନାହିଁ।
ଲିଭିଗଲାଣି?
ଆଜ୍ଞା, ଲିଭିଗଲା।
ସାବୁନ ବି ମଧ୍ୟ ହଉଥିଲା ଏବଂ ତା ସହିତ ବି ମଧ୍ୟ ଝାଡୁ ବି ମଧ୍ୟ ହଉଥିଲା।
ହଁ। ହଁ।
କଣ ହଉଥିଲା?
ଝାଡ଼ୁ ହଉଥିଲା, ତାପରେ ଘିଅ ଟିଣ ଅଛି, ତେଲ ଟିଣ ଅଛି, ସବୁ ତେଲ ଅଛି ଆଉ।
ସାବୁନ ବି ମଧ୍ୟ ହଉଥିଲା ନା?
ଆଜ୍ଞା।
କଣ? ପାଲା କରିଦେଲେ ଗୋଟେ ଦୌଡ଼ିକି ଆମେ ଆସିବୁ। ମୁଁ ତମେ ତ ଆସିଲେ, ମୁଁ ତ 5-10 ମିନିଟ୍ ହେଇନି ଆସିଲି, ମୁଁ ଖବର ପାଇକି।
ନିଆଁ ଲାଗିବା ଏଇଟା ଆମେ ଜଣେଇ ପାରିବୁନି କହୁଛନ୍ତି ଏମିତି ସର୍ଟସର୍କିଟ କି କୌଣସି ନିଆଁ ଲାଗିବା ଦୃଷ୍ଟିରେ ଲାଗିଯାଇଛି। ଆଉ ଏଠି ଲାଗିବାର ବହୁତ ଘଣ୍ଟାଟେ ଭିତରେ ଲୋକ, ସ୍ଥାନୀୟ ଲୋକ ଥାଇ ଦମକଳ ବାହିନୀକି ଅଭିଯୋଗ କରିଥିଲେ। ଦମକଳ ବାହିନୀ ଆସି ଗାଡ଼ି ନେଇ ପାଣି ନେଇଥିଲା। ଏଠି ତେଲ ଘିଅ ଟିଣ ଯେତେବେଳେ ଥିଲା, ତେଲ ଝାଡ଼ୁ ଫାଡ଼ୁ ଯାହା ଏଠି ଘିଅ ହୁଏ, ତେଲ ହୁଏ, ତେଲ ଜିନିଷ ହୁଏ ଆଉ ଭଲ ଘିଅ ହୁଏ, ଝାଡ଼ୁ ତିଆରି ହୁଏ, ଫୁଲଝାଡ଼ୁ ଯୋଉ ସବୁ ଜିନିଷ ଏଠି ବନା ହୁଏ। ସାବୁନ ଫ୍ୟାକ୍ଟ୍ରି ବି କୁହାଯାଏ, ପୁରୁଣା ଯୋଉ ନାଁ ଅଛି ସାବୁନ ଫ୍ୟାକ୍ଟ୍ରି ବୋଲି। ସବୁ ପ୍ରକାର ଜିନିଷ ତିଆରି ହୁଏ। ଯାହା ହଉ ଭଗବାନ ସ୍ଥାନୀୟ ଲୋକଙ୍କୁ କିଛି ନ ହେଇଛି, ଯେଉଁମାନେ କର୍ମଚାରୀ କାମ କରୁଥିଲେ କିଛି କ୍ଷତିଗ୍ରସ୍ତ ହେଇନି, ସବୁ ସୁରକ୍ଷିତ ଅଛନ୍ତି।
ବାରମ୍ବାର ନିଆଁ ଲାଗୁଛି, ଅଭିଯୋଗ ମଧ୍ୟ ଆସୁଛି।
ଅଭିଯୋଗ କୌଣସି ମେଡ଼ିକାଲ ନିଆଁ ଲାଗିଥିଲା ଏବଂ ଗୋଟିଏ କବାଡ଼ି ଗୋଦାମ ନିଆଁ ଲାଗିଥିଲା। ନିଶ୍ଚିତ ଭାବେ ଗୋଟିଏ କଥା ଦେଖିବାକୁ ଅଛି, ପ୍ରାଥମିକ ପର୍ଯ୍ୟାୟରେ ଆଗ ଏ ଗୋଦାମର ଯୋଉ ନିଆଁ।
ସେ ଦମକଳ।